ସଡ଼କ ସୁରକ୍ଷା ପରିବାର ରକ୍ଷା ବାର୍ତ୍ତା ବାଣ୍ଟିଛନ୍ତି ନିମାପଡ଼ା ଗୋପାଳପୁର ସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଶତାଧିକ ଶିଶୁ ସୈନିକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତା ଉପରେ ସଚେତନତା କରାଯାଇଛି। ବାଇକ୍ ଆରୋହୀମାନଙ୍କୁ ଅଟକାଇ ଗାଡ଼ି ଚାଳକଙ୍କୁ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରିବା ସହିତ ମଦ୍ୟପାନ କରି ମୋବାଇଲରେ କଥା ହୋଇ ଗାଡ଼ି ନ ଚଳାଇବା ସହିତ ଦ୍ରୁତଗତିରେ ଗାଡ଼ି ନ ଚଳାଇଥିବା, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ ଏବଂ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରି ଏକ ଶୋଭାଯାତ୍ରାରେ ବାହାରି ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏକ ସଚେତନତା ବାର୍ତ୍ତା ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଏହି ବାର୍ତ୍ତାକୁ ବିନା ହେଲମେଟ୍ ଯାଉଥିବା ଯାତ୍ରୀମାନେ ଗ୍ରହଣ କରିବା ସହ ଶପଥପାଠ କରିଥିବା ଦେଖିବାକୁ ମିଳିଛି। ସେପଟେ ଛାତ୍ରଛାତ୍ରୀମାନେ ଏହି ସୁନ୍ଦର ବାର୍ତ୍ତା ଦେଇ ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ବଞ୍ଚନ୍ତୁ ଓ ଅନ୍ୟମାନଙ୍କୁ ବଞ୍ଚାନ୍ତୁ।
ମୋ ନାଁ କାଦମ୍ବିନୀ ମଲ୍ଲିକ, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଅଧ୍ୟକ୍ଷା।
କ'ଣ କହିବା, ଯଦି ଏକ ଛାତ୍ରଛାତ୍ରୀମାନଙ୍କୁ ନେଇକି ଯେଉଁ ଆଜି ସଡ଼କରେ ବାଇକ୍ ଆରୋହୀମାନେ ସଚେତନ ବାର୍ତ୍ତା ଦେଲେ, କ'ଣ ରହିଥିଲା ବାର୍ତ୍ତା?
ଆଜି ଆମେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲୁ। ମୁଁ କହିବି ଯେ ଆମର ମନୁଷ୍ୟ ଜୀବନ ହେଉଛି ବହୁତ ଅମୂଲ୍ୟ, ତାକୁ ସୁରକ୍ଷା ଦେବା ଆମର ହେଉଛି ଦାୟିତ୍ୱ, କର୍ତ୍ତବ୍ୟ। ସେଥିପାଇଁ ଆମେ ସ୍କୁଲ ତରଫରୁ ଛାତ୍ରଛାତ୍ରୀମାନେ ନେଇକି ଗୋଟେ ଛୋଟ ପଦକ୍ଷେପ ନେଇଥିଲୁ। ନିମାପଡ଼ା ବଳଙ୍ଗା ରାସ୍ତାରେ ଗୋଟେ ରାଲି, ସଚେତନମୂଳକ ରାଲି ଆମେ ଅନୁଷ୍ଠିତ କରିଥିଲୁ। ପିଲାମାନେ ରାସ୍ତାରେ ଗାଡ଼ି ଯେଉଁମାନେ ଦୁଇ ଜଣରୁ ଅଧିକ ଯାଉଛନ୍ତି, ସେମାନଙ୍କୁ ଅଟକେଇକି ହେଲମେଟ୍ ପିନ୍ଧିବା, ଦୁଇରୁ ଅଧିକ ନ ଯିବା ପରାମର୍ଶ ଦେଲେ। ଚାରିଚକିଆ ଯାନରେ ଯେଉଁମାନେ ବେଲ୍ଟ ପିନ୍ଧିନଥିଲେ, ସେମାନଙ୍କୁ ମଧ୍ୟ ପରାମର୍ଶ ଦେଲେ। ଖୁସି ଲାଗିଲା ଯେ ସେମାନେ ଛୋଟ ଛୁଆଙ୍କ ଅନୁରୋଧ ରକ୍ଷା କରି ବେଲ୍ଟ ପିନ୍ଧିଲେ, ହେଲମେଟ୍ ପିନ୍ଧିଛନ୍ତି ଆଉ ଦୁଇରୁ ଅଧିକା ଯିବେନି ବୋଲି ମଧ୍ୟ କଥା ଦେଲେ। ଆଉ ମୋବାଇଲରେ କଥା ନ ହେବା ପାଇଁ ମଧ୍ୟ ସଚେତନମୂଳକ ବାର୍ତ୍ତା ଦିଆଯାଇଥିଲା।
ଯଦି କହିବା ମଦ ପିଇ ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିଲା?
ସେମାନଙ୍କୁ ମଧ୍ୟ ବି ଆମେ ସବୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ମଦ ପିଇକି ଗାଡ଼ି ନ ଚଲାଇବା ପାଇଁ, କାରଣ ମଦ ପିଇକି ସିନା ଜଣେ ଗାଡ଼ି ଚଲାଇବ, କିନ୍ତୁ ତାଙ୍କର ଭୁଲବଶତଃ ଅକାଳରେ ଅନେକ ଜୀବନ ଚାଲିଯାଉଛି।
ମୋ ନାଁ ରାଜଲକ୍ଷ୍ମୀ ସ୍ୱାଇଁ, ମୁଁ ଓଡ଼ିଶା ଷ୍ଟେଟ୍ ବ୍ରିଗେଡର କ୍ଲାସ୍ 7ର ଷ୍ଟୁଡେଣ୍ଟ। ଆଜି ଆମ ସ୍କୁଲରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଥିଲା। ଏହି ସଡ଼କ ସୁରକ୍ଷା ସପ୍ତାହରେ ଆମେ ରୋଡ ଶୋ କରିଥିଲୁ, ଯାହାଦ୍ୱାରା ଆମେ ଗାଡ଼ି ଚାଳକମାନଙ୍କୁ କିଛି ବାର୍ତ୍ତା କହିପାରିବୁ। ସେମାନେ ହେଲମେଟ ପିନ୍ଧି ଯାତ୍ରା କରିବେ, ଦ୍ରୁତ ଗତିରେ ଯାତ୍ରା କରିବେ ନାହିଁ, ଗାଡ଼ିରେ ଗଲା ସମୟରେ ଦୁଇରୁ ଅଧିକ ଯିବେ ନାହିଁ ଏବଂ ସେମାନେ ସୁରକ୍ଷିତରେ ଯାଇ ସୁରକ୍ଷିତରେ ଫେରି ଆସିବା ପାଇଁ ତାଙ୍କୁ ବାର୍ତ୍ତା କହିଥିଲୁ ଓ ରାଲି ବି ମଧ୍ୟ କରିଥିଲୁ। ଆଉ ଯାତ୍ରା କଲା ସମୟରେ ଫୋନରେ ନ କଥା ହେଇ ଯିବା ପାଇଁ ମଧ୍ୟ କହିଥିଲୁ। ଫୋନରେ କଥା ହେଇଯିବେ ଓ ହେଲମେଟ ନ ପିନ୍ଧିଲେ ତାଙ୍କର ଅସୁବିଧା ହେବ ଓ ସେମାନେ ବିପଦରେ ମଧ୍ୟ ପଡ଼ିପାରିବେ। ଦୁର୍ଘଟଣା ଘଟି ତାଙ୍କର ମୃତ୍ୟୁବରଣ ମଧ୍ୟ ହୋଇପାରିବ।
ମୋ ନାଁ ପ୍ରୀତିପ୍ରିୟଙ୍କା ମଲ୍ଲିକ, ମୁଁ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଛାତ୍ରୀ ଅଟେ। ଆଜି ହେଉଛି ଜାତୀୟ ସଡ଼କ ସୁରକ୍ଷା ଅବସରରେ ଆଜି ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋ ସହପାଠୀ ରାସ୍ତାରେ ସଚେତନ କଲୁ ଓ ବାଇକ୍ ଚଳାଚଳ ପାଇଁ।
Bureau report, HRTV Odia.